Hello dear students, welcome back to yet another lecture of e-classroom. ତେଣୁ ଆମେ ଯେଉଁ ଇ କ୍ଲାସରୁମରେ ଆମେ ଦଉଥିଲେ କ'ଣ ନା ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ, ତାକୁ ଆମେ ଆଜି ଆଉ ଗୋଟେ ସବଜେକ୍ଟରେ ଆମେ ଷ୍ଟାର୍ଟ କରିବା, ଯୋଉଟାକି ତା ନାଁ ହେଉଛି ହାଲୋଜେନ ଫ୍ୟାମିଲି। ହାଲୋଜେନ ଫ୍ୟାମିଲିରେ ଆଜି ଆମେ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ, ଯଦି ତମର ଏମସିକ୍ୟୁ କ୍ୱେଶ୍ଚନ ଆସୁଛି, ତା ବିଷୟରେ ଆମେ ଡିସ୍କସନ କରିବା। ଠିକ ଅଛି, ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ। Which has highest electron affinity? ତେଣୁ ଫାର୍ଷ୍ଟରୁ ଆମେ ଦେଖ line by line inorganic chemistry first ଆମେ ସାରିବା, ଦେନ୍ ଯିବା ଫିଜିକାଲ, ଦେନ୍ ଅର୍ଗାନିକ ଆମେ ପଢିବା। ପ୍ରତ୍ୟେକ ଚାପ୍ଟରର ଏମିତି ଆମେ ଏମସିକ୍ୟୁ କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟାରେ ତୁମର ପରୀକ୍ଷାରେ ଆସୁଛି ତମର କ'ଣ ଏମସିକ୍ୟୁ କ୍ୱେଶ୍ଚନ 7 ମାର୍କ। ଦେନ୍ ସେଇ ଏମସିକ୍ୟୁ କ୍ୱେଶ୍ଚନ ବି ହେଇପାରିବ ତମର 1 ମାର୍କ କ୍ୱେଶ୍ଚନ। ତେଣୁ ଭଲ ଭାବରେ ପିଲାମାନେ ୟାକୁ ଦେଖୁଥିବେ। ତେଣୁ ଆମେ ଯିବା ଆଜି ହାଲୋଜେନ ଫ୍ୟାମିଲି ଉପରେ। ଆଜି ଆମେ ଷ୍ଟାର୍ଟ କରିବା କାହା ଫ୍ୟାମିଲି ଉପରେ ନା ହାଲୋଜେନ ଫ୍ୟାମିଲି। ଦେଖ, ଏଇ ହାଲୋଜେନ ଫ୍ୟାମିଲିରେ ଆମେ ଫାଷ୍ଟରୁ କହିଛି, ହାଲୋଜେନ ଫ୍ୟାମିଲିରେ ଏଲିମେଣ୍ଟର କିଏ କିଏ ରହିବେ ନା ଫ୍ଲୋରିନ ରହିବେ, କ୍ଲୋରିନ ରହିବେ, ବ୍ରୋମିନ ରହିବେ, ଆୟୋଡିନ ରହିବେ ଆଣ୍ଡ ଆଷ୍ଟାଟିନ, ଯୋଉଟା କି ଏଟି। କିନ୍ତୁ ଆମର ଏଇ ଚାରିଟା ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ, ଯୋଉଟା କି ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ। ମୁଁ ଫାଷ୍ଟ ଟିକେ ତମକୁ ବ୍ରିଫଲି ଆଇଡିଆ ଦେଇଦଉଛି ହାଲୋଜେନ ଫ୍ୟାମିଲି ଉପରେ। ତେଣୁ ଫାଷ୍ଟ ଆସିଲା ଆମର fluorine, chlorine, bromine, iodine. Then second ଯୋଉଟା କି ଆମେ ପଢିବା, ତାର general outermost electronic configuration ns2 np5। ୟାର ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ ହେଲା ns2 np5। ଠିକ ଅଛି। ତେଣୁ ଇଏ ହଉଛି ତମର ହାଲୋଜେନ ଫ୍ୟାମିଲି, ଯୋଉଟା କି ମୁଁ ଫାଷ୍ଟରୁ କହିଛି, ଯୋଉଟା କି ଆମର ଗ୍ରୁପ 15 ହେଲା ନିକୋଜେନ। ଗ୍ରୁପ 15 ଯୋଉଟା କି ତମର ନିକୋଜେନ ଆମେ କୁହନ୍ତି ତାକୁ ନିକୋଜେନ ଫ୍ୟାମିଲି। ଗ୍ରୁପ 16 ଟାକୁ ଆମେ କଣ କୁହନ୍ତି? ଗ୍ରୁପ 15 ହେଲା କଣ କହିଥିଲି? ବାର ବାର ଏଟା କହୁଛି, ଆରାମସେ ମନେ ରଖିବ। ନିକୋଜେନ ଗ୍ରୁପ 15 ଟା, ଏଟା ହେଲା ଚାଲକୋଜେନ। ଗ୍ରୁପ 16 ଟା ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲେ। ଦେନ୍ ଆମେ ପଢିବା ଯୋଉଟା କି ହାଲୋଜେନ। ଆଜି ଆମେ ପଢିବା ହାଲୋଜେନ କମ୍ପାଉଣ୍ଡ ବା ହାଲୋଜେନ ଫ୍ୟାମିଲି। ତାହେଲେ ଏଥିରେ ଫ୍ଲୋରିନ ଆସିଲା, କ୍ଲୋରିନ ଆସିଲା, ବ୍ରୋମିନ ଆସିଲା, ଆୟୋଡିନ ଆସିଲା, ଦେନ୍ ଆଷ୍ଟାଟିନ ଆସିଲା। ତେଣୁ ଆ ଭିତରୁ ଆମେ ଦେଖିବା ସେ କଣ କ୍ୱେଶ୍ଚନ ଅଛି। ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ କୁ, which has highest electron affinity? First ଆମେ ମୁଁ ବୁଝିବା ଇଲେକ୍ଟ୍ରନ ଆଫିନିଟି କଣ। ଇଲେକ୍ଟ୍ରନ ଆଫିନିଟି ତମେ ଅଲରେଡି ବି ଜାଣି ସାରିଛ, ଫାର୍ଷ୍ଟ ଇୟର ବି ଏଟା ପଢା ସରିଛି। ଇଲେକ୍ଟ୍ରନ ଆଫିନିଟି ମୁଁ କହୁଛି ଦେଖ, ଆଫିନିଟି ମାନେ ଭଲ ପାଇବା। ଇଲେକ୍ଟ୍ରନକୁ ଯିଏ ଭଲ ପାଏ ସେ ହେଲା ଇଲେକ୍ଟ୍ରନ ଆଫିନିଟି। ତାହେଲେ ଇଲେକ୍ଟ୍ରନ ଆଫିନିଟି ମାନେ ଯେ ଇଲେକ୍ଟ୍ରନକୁ ଗେନ୍ କରିବାର। ଏଠି ଗେନ୍ କରିବ କାହିଁକି ନା ଦେଖ, ତାର ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ କନଫିଗରେସନ କେତେ ଅଛି? ns2 np5। ଯେହେତୁ ଏଠି 5 ଅଛି, ପିଲାମାନେ ଲକ୍ଷ୍ୟ କରିବ, 5 ଅଛି ମାନେ ପି ସବସେଲରେ ମ୍ୟାକ୍ସିମମ୍ କେତେ ରହିପାରିବ? ଛଅଟା ଇଲେକ୍ଟ୍ରନ। ଯେହେତୁ ଆର 5 ଇଲେକ୍ଟ୍ରନ ଅଲରେଡି ଅଛି, ଇଏ ପାଞ୍ଚଟା ଇଲେକ୍ଟ୍ରନ ତ ଲସ୍ କରିବ ନାହିଁ, ଗୋଟେ ଇଲେକ୍ଟ୍ରନ ଗେନ୍ କରିବ। ଯଦି ଏଠି ଗେନ୍ କଲା ଗୋଟେ ଇଲେକ୍ଟ୍ରନ, ତାହେଲେ ଏଟା କଣ ହବ? ଯୋଉଟା କି ଆଫିନିଟି ମାନେ ଇଲେକ୍ଟ୍ରନ ଇଏ ଗେନ୍ କରିବାର ତାର କ୍ଷମତା ଅଛି। ଇଲେକ୍ଟ୍ରନ ଆଫିନିଟି ଆମେ କଣ କୁହନ୍ତି ନା ଗୋଟେ ଆଉଟର ମୋଷ୍ଟ ଇଲେକ୍ଟ୍ରନରେ ଇଲେକ୍ଟ୍ରନ ଆଡେଡ ହବ, ଯୋଉଟା କି ଗୋଟେ ନ୍ୟୁଟ୍ରାଲ ଗ୍ୟାସିୟସ ଆଟମରେ, ଗୋଟେ ନ୍ୟୁଟ୍ରାଲ ଗ୍ୟାସିୟସ ଆଟମରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ଯୋଉଟା ଆଡ ହୁଏ, ଯେତିକି ଏନର୍ଜି ତାକୁ ଆବଶ୍ୟକ, ଯେତିକି ଏନର୍ଜି ରିକ୍ୱାର କରିବ, this energy is called electron affinity. The energy required to added an extra electron to a neutral gaseous atom is called electron affinity. ମାନେ ଇଲେକ୍ଟ୍ରନ ଆଫିନିଟି କାହାର, ଏଠି ଆମେ ଦେଖିବା ଇଲେକ୍ଟ୍ରନ ଆଫିନିଟି କାହାର। ତେଣୁ ସବୁଗୁଡାକ ଦେଖ, ଏଠି ଫ୍ଲୋରିନ ଅଛି, କ୍ଲୋରିନ ଅଛି, ବ୍ରୋମିନ ଅଛି, ଆୟୋଡିନ, ସବୁଟା ତ ଆମର ହାଲୋଜେନ ଫ୍ୟାମିଲିର। ତେଣୁ କାହାର ହାଏଷ୍ଟ ଇଲେକ୍ଟ୍ରନ ଆଫିନିଟି ଆସିବ? ତମେ ମାନେ ପିଲାମାନେ ଜାଣିଥାଅ, ଇଲେକ୍ଟ୍ର ତାର ଯୋଉ ସିକ୍ୱେନ୍ସଟା ଅଛି, ଇଲେକ୍ଟ୍ରନ ଆଫିନିଟିଟା ଫ୍ଲୋରିନ ଟାରୁ କ୍ଲୋରିନଟା ଗ୍ରେଟର ଦେନ ହବ, ତାପରେ ଆସ୍ତେ ଆସ୍ତେ କମିବ। ନା ଏପରି କାହିଁକି ହଉଛି ଆମେ ଦେଖିବା। ତାର ଏଇଟା ହଉଛି ତାର ଇଲେକ୍ଟ୍ରନ ଆଫିନିଟି ସିକ୍ୱେନ୍ସଟା। ମାନେ ଫ୍ଲୋରିନର କମ ଆସିବ। କାହିଁକି କମ ଆସିବ ନା ଆମେ ଜାଣିଛନ୍ତି ଫ୍ଲୋରିନ ହଉଛି highest electronegativity value among the periodic table. ମାନେ ପିରିୟଡିକ ଟେବୁଲରେ ଫ୍ଲୋରିନ ହଉଛି କଣ ନା ହାଏଷ୍ଟ ଇଲେକ୍ଟ୍ରୋ ନେଗେଟିଭିଟି। ଯେହେତୁ ଏଠି ହାଏଷ୍ଟ ଫ୍ଲୋରିନ, ଯେହେତୁ ଏଠି ହାଏଷ୍ଟ ଇଲେକ୍ଟ୍ରୋ ନେଗେଟିଭିଟି ଆସିଲା, ତେଣୁ ଇଏ ଇଲେକ୍ଟ୍ରୋ ନେଗେଟିଭ ମାନେ କଣ? ଆଟ୍ରାକ୍ଟ ସେୟାର ପେୟାର ଇଲେକ୍ଟ୍ରନ। ଏଠି ଇଲେକ୍ଟ୍ରନ ବେଶୀ ରିଚ୍ ହବ। ବଟ୍ ଗୋଟେ କଥା ମନେ ରଖିଥାଅ, ଫ୍ଲୋରିନ ହଉଛି କଣ ନା ସ୍ମଲ ସାଇଜ।
କ'ଣ ନା ସ୍ମଲ ସାଇଜ। ଯେହେତୁ ଇଏ ସ୍ମଲ ସାଇଜ ହବ, ତେଣୁ ସେ ଯୋଉ ନ୍ୟୁକ୍ଲିୟସର ତମର ଯୋଉ ଆଉଟର ମୋଷ୍ଟ ନ୍ୟୁକ୍ଲିୟସର ଇଲେକ୍ଟ୍ରନଟାକୁ ଇଏ ଆଉ ଯୋଉ ଏକୋମୋଡେଟ କରିପାରିବ ନାହିଁ। କାହିଁକି ନା ଇଏ ହଉଛି ଯୋଉଟା କି ଇଣ୍ଟର ଇଲେକ୍ଟ୍ରନ ସ୍ପେସିସରେ ସେ ଆଉ ତାକୁ ଏକୋମୋଡେଟ କରିପାରିବ ନାହିଁ, ଯେହେତୁ ଇଏ ସ୍ମଲ ସାଇଜ। ଇଏ ଯେହେତୁ ସ୍ମଲ ସାଇଜ, ତେଣୁ ତାର ଇଲେକ୍ଟ୍ରନ ମେଞ୍ଚେ ଆସିବ। କାରଣ କଣ? ଇଲେକ୍ଟ୍ରୋନେଗେଟିଭିଟି ମାନେ ଆଟ୍ରାକ୍ଟ ସେୟାର ପେୟାର୍ଡ ଇଲେକ୍ଟ୍ରନ। ଇଲେକ୍ଟ୍ରନ ଅଧିକ ଆସେ ନା, ଇଏ ଏଠି ବିୟର କରିପାରିବ ନାହିଁ। ଏଠି ଇଣ୍ଟର ଇଲେକ୍ଟ୍ରୋନିକ ରିପଲସନ ଦେଖେଇବ, ଯୋଉଥିରେ କି ମେନ୍ କାରଣ ହେଲା ଯୋଉଥିରେ କି ସ୍ମଲ ସାଇଜ। ତେଣୁ ସ୍ମଲ ସାଇଜ ପାଇଁ ଫ୍ଲୋରିନ ଦେଖେଇବ ନାହିଁ। ଯେହେତୁ କ୍ଲୋରିନ ଦେଖେଇବ, କ୍ଲୋରିନ କାରଣ ହଉଛି ଲାର୍ଜେଷ୍ଟ ସାଇଜ ଅଛି, large size chlorine, large size ଅଛି କ୍ଲୋରିନର, Cl ର। ଇଏ ବି ଗୋଟେ ଇଲେକ୍ଟ୍ରନ ଆକ୍ସେପ୍ଟ କରିପାରିବ। ଆକ୍ସେପ୍ଟ କଲା ମାନେ ଇଏ ଯୋଉ ତାର ସାଇଜ, ଯୋଉ ଇଲେକ୍ଟ୍ରନଟା ଆସିବ, ଇଲେକ୍ଟ୍ରନଟା ସେ ଭଲସେ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ ବା ନ୍ୟୁକ୍ଲିୟସରେ କଣ କରିପାରିବ ନା ଏକୋମୋଡେଟ କରିପାରିବ। This why chlorine exhibits highest electron affinity among the halogen family. ତୁମର ରାଇଟ ଆନ୍ସର ହବ ବି ଆନ୍ସର, ଯୋଉଟା କି chlorine is highest electronegativity, sorry, electro affinity. Okay students, next ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। Which of the following chemical liberates bromine from a solution of KBr? ଇଏ ରହୁଛି ତମର କଣ ନା ହଉଛି କ୍ଲୋରିନ ର ରହୁଛି ତମର କଣ ନା ଇଏ ପ୍ରପର୍ଟିଜ ରହୁଛି, କେମିକାଲ ପ୍ରପର୍ଟିଜ। କ୍ଲୋରିନ ର Cl2 ର ଇଏ ରହୁଛି ପ୍ରପର୍ଟିଜ, କେମିକାଲ ପ୍ରପର୍ଟିଜ। କେମିକାଲ ପ୍ରପର୍ଟିଜ ରହୁଛି ଯୋଉଟା କି କ୍ଲୋରିନ ର କେମିକାଲ ପ୍ରପର୍ଟିଜ। କ୍ଲୋରିନ ର କେମିକାଲ ପ୍ରପର୍ଟିଜ ରେ ଗୋଟେ ରିଆକ୍ସନ ପଡିବ। କ୍ଲୋରିନ ଟା ମନେ ରଖିଥା, ଗୋଟେ ଅଛି ତମର ଡିସପ୍ଲେସମେଣ୍ଟ ରିଆକ୍ସନ। କଣ ରହିବ? ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ ଗୋଟେ ଅଛି ତମର ଡିସପ୍ଲେସ ରିଆକ୍ସନ। ତା ଡିସପ୍ଲେସମେଣ୍ଟ ରିଆକ୍ସନ ର କଣ ତାର ମେକାନିଜମ ରହିଛି ନା Cl2 displaces KBr, Ki, KBr, Ki, etc. to form bromine, Br2 and I2. ଇଏ ହଉଛି ଡିସପ୍ଲେସ କରିବ। କେମିତି ଡିସପ୍ଲେସ କରିବ, ତାର ମେକାନିଜମ କେମିତି ରହୁଛି ଆମେ ଦେଖିବା। ମେକାନିଜମଟା ତାର ହେଲା ଯୋଉ କ୍ଲୋରିନଟା ଡିସପ୍ଲେସ କରିବ, ତାର କଣ ହବ ମେକାନିଜମ ବା ରିଆକ୍ସନଟା ନା Cl2 ରହିଲା, ଦେନ୍ ତା ସହିତ କଣ ମିଶିବ? 2 KBr। ଦେନ୍ ଏଠି ଦେଖ, ରିଆକ୍ସନଟା ଯୋଉ ହବ କଣ ବାହାରିବ ନା 2 KCl plus Br2। ତାହେଲେ ଦେଖ, ପୁଣି ଆଜ୍ଞା ଆମେ ଲେଖିପାରିବା 2 C K ନା ସରି ଆମ Cl2 2 KI, ଦେନ୍ ଏଠି ଆମେ କଣ ପାଇବା ନା 2 KCl plus I2। ଦେଖ, ଏଠି Br2 I2, ଏଠିକି ଇଏ କଣ କରୁଛି ନା କେବଳ ଡିସପ୍ଲେସ କରୁଛି। ଦେଖ, ଏଠି Br ବାହାରୁଛି, Cl2 ପଶୁଛି। ଡିସପ୍ଲେସମେଣ୍ଟ ରିଆକ୍ସନ, ଯୋଉଟା କି ଗୋଟେ ବାହାରିବ, ଗୋଟେ ଢୁକିବ। ତେଣୁ ଏ ଦେଇଛି, which of the following chemicals liberates bromine from a solution of KBr? ତାହେଲେ KBr solution ରେ କୋଉଟା ଆମର ବ୍ରୋମିନ ଗ୍ୟାସ ଲିବରେଟ କରିବ ବା ବ୍ରୋମିନ ଲିବରେଟ କରିବ? ତାହେଲେ ଆନ୍ସର କଣ ହବ? ତମର ଯୋଉ ଫାର୍ଷ୍ଟ ଅପସନ ରହିଛି Cl2 is ତମର ରାଇଟ ଆନ୍ସର। ଓକେ, ବୁଝିଗଲା? ଇଏ ହଉଛି Cl2 ର କେମିକାଲ ପ୍ରପର୍ଟିଜ ପଡିବ। ଡିସପ୍ଲେସମେଣ୍ଟ ରିଆକ୍ସନ ଗୋଟେ ଅଛି Cl2 ର ଡିସପ୍ଲେସମେଣ୍ଟ ରିଆକ୍ସନ, ସେଥିରେ ତମେ ପଢିବ ଏଠି Cl2 ଟା ଯେତେବେଳେ KBr Ki ସହିତ ରିଆକ୍ସନ କରିବ, କରେସ୍ପଣ୍ଡିଂ Br2 I2 produce କରିବ। ଓକେ, ନେକ୍ସଟ ଯିବା third number question, very important. At room temperature, HCl is a gas while HF is a liquid. This is because ୟା ପ୍ରିଭିୟସ କ୍ଲାସରେ ମୁଁ ଗୋଟେ ଡିସ୍କସନ କରିଥିଲି, ଯୋଉଟା କି କଣ ତମର ନାଇଟ୍ରୋଜେନ, ତମର ଅକ୍ସିଜେନ ଫ୍ୟାମିଲିରେ ପଢିଥିଲେ, ଯୋଉ ଡିସ୍କସନ କରିଥିଲେ ଅକ୍ସିଜେନ ଫ୍ୟାମିଲି। ଅକ୍ସିଜେନ ଫ୍ୟାମିଲି ଆମେ ଡିସ୍କସନ କରିଥିଲେ ଯୋଉ H2 is a liquid but H2S is a solid, intermolecular hydrogen bonding. ଇଏ ବି ସେମିତି ଆମେ ପଢିବା। At room temperature, HCl is a gas while HF is a liquid. This is because ନା ଯୋଉ ତମର ରହିଛି ହାଇଡ୍ରୋଜେନ, ରୁମ ଟେମ୍ପରେଚରରେ H ଆଉ F ଭିତରେ କଣ ରହୁଛି ନା ହାଇଡ୍ରୋଜେନ ବଣ୍ଡ ପ୍ରେଜେଣ୍ଟ ରହୁଛି। ଅପସନ ଯୋଉ ଡି ତମର ଅଛି, ହାଇଡ୍ରୋଜେନ ବଣ୍ଡ। ଇଏ କୋଭାଲେଣ୍ଟ ବି ହବ ନାହିଁ, ଆମର ଆୟନିକ ବି ହବ ନାହିଁ, ମେଟାଲିକ ବି ହବନି। ଯୋଉ ହାଇଡ୍ରୋଜେନ ଯୋଉ ଆମର ରହିଛି କଣ HF, HF ତମର ଯୋଉ ରହିଛି, HF ରେ ତମେ ପଢିବ, HF ରେ ହାଇଡ୍ରୋଜେନ ବଣ୍ଡିଂ ରହୁଛି। ଯେମିତି ମୁଁ ଲେଖିପାରିବି H bonding F dot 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 H bonding F dot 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 H bonding F। ଏଠି ରହୁଛି କଣ ନା intermolecular hydrogen bonding. Intermolecular hydrogen bonding ଏଠି ରହୁଛି କୋଉଠିରେ ନା HF ରେ। ବଟ୍ HCl ଯୋଉ ଦେଇଛି ତମର HCl, there is no intermolecular hydrogen bonding. This why HF is a bond. ଦେଇଛି କ୍ୱେଶ୍ଚନ ଯୋଉ ତମର ଅଛି, at room temperature HCl is a gas while HF is a liquid. This is because HF has hydrogen bond. Okay, very simple, ପୁରା theory question ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ତମେ ଯାହା ବି କହିପାରିବ, ଭେରି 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 ଯେତେ ଭେରି ୱାର୍ଡ ଜୁଟି ପାରିବ। ଏଟା ହଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା କି ଆମେ ପଢିବା। Oxidation, which of the following show oxidation only one oxidation state? ଏ କ୍ୱେଶ୍ଚନ ଦେଖ ପିଲାମାନେ, ମୁଁ ତମକୁ ଯୋଉ 10ଟା କ୍ୱେଶ୍ଚନ ଡିସ୍କସନ କରୁଛି, ଆ ଭିତରେ ତମେ ବହୁତ ଗୁଡା କ୍ୱେଶ୍ଚନ ପାଇବ। ଗୋଟେ କ୍ୱେଶ୍ଚନ ତାର ଥିଓରି ସବୁ କହିଦଉଛି, ତମେ ଭଲ ଭାବରେ ଆକୁ ଲକ୍ଷ୍ୟ କରିବ। Which of the following shows only one oxidation state? ତାହେଲେ ଗୋଟେ ଅକ୍ସିଡେସନ ଷ୍ଟେଟ୍ କିଏ ଦେଖେଇବ? ତାହେଲେ ଏଇଟାକୁ ଆମେ ଭଲସେ ବୁଝିବା। ଇଏ ବି 2 ମାର୍କ 3 ମାର୍କ କ୍ୱେଶ୍ଚନ ଆସିପାରିବ। କାରଣ ଯୋଉ ହାଲୋଜେନ ଫ୍ୟାମିଲିର ଜେନେରାଲ ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ କନଫିଗରେସନ କଣ ଅଛି, ମୁଁ ଲେଖୁଛି ns2 np5। ତାହେଲେ ଦେଖ, ଯେହେତୁ np5 ରହୁଛି, ତାହେଲେ ପାଞ୍ଚଟା ଇଲେକ୍ଟ୍ରନ ଅଲରେଡି ଅଛି। ତାହେଲେ ଗୋଟେ ଇଲେକ୍ଟ୍ରନ ଗେନ୍ କରିବ। ତାହେଲେ ଯେତିକି ଗେନ୍ କଲା, ତ ଏଟାକୁ ଆମେ କୁହନ୍ତି ଅକ୍ସିଡେସନ ଷ୍ଟେଟ୍ ବା ଭ୍ୟାଲେନ୍ସି କୁହନ୍ତି। କିନ୍ତୁ ଭ୍ୟାଲେନ୍ସଟା ହେଲା ସବୁବେଳେ ହୋଲ ନମ୍ବର, ବଟ୍ ଅକ୍ସିଡେସନ ଷ୍ଟେଟ୍ ହେଲା ପ୍ଲସ୍ ଅର ମାଇନସ୍। ପ୍ଲସ୍ କେତେବେଳେ ହବ? ଯେତେବେଳେ ସେ ଲସ୍ କରିବ ସେତେବେଳେ ପ୍ଲସ୍ ହବ। ଗେନ୍ କେତେବେଳେ କରିବ ନା ଯେତେବେଳେ ଆମର ଗେନ୍ କରିବ ସେତେବେଳେ କଣ ହବ? ମାଇନସ୍ ହବ। ତାହେଲେ ଯେହେତୁ ଇଏ ପାଞ୍ଚଟା ଇଲେକ୍ଟ୍ରନ ଅଲରେଡି ଅଛି, ଇଏ ତ ଲସ୍ କରିବାର ନାହିଁ, ଗେନ୍ କରିବ। ତେଣୁ ତାର କଣ ହବ? -1, -1 oxidation state ହବା କଥା। କିନ୍ତୁ ଓନ୍ଲି ଏଠି କ୍ୱେଶ୍ଚନ ର ଆନ୍ସର ହବ କଣ? ଫ୍ଲୋରିନ। ନା ଫ୍ଲୋରିନ କେବଳ ହିଁ ଯୋଉ ଗୋଟେ ଏଲିମେଣ୍ଟ ଯିଏକି -1 ଅକ୍ସିଡେସନ ଷ୍ଟେଟ୍ ଦେଖେଇବ। ଆଉ ଯେତିକି ଏଲିମେଣ୍ଟ ରହିଲେ ସେ ହଉଛି ହାଏଷ୍ଟ ଯୋଉଟା କି ଅକ୍ସିଡେସନ ଷ୍ଟେଟ୍ ସେ ଦେଖେଇ ପାରିବ। କେମିତି ଦେଖେଇବେ ନା ଫ୍ଲୋରିନ ର ମନେ ରଖିଥାଅ, ଏଠି ଆବସେନ୍ସ ଅଫ, କାହିଁକି ସେ ଅନ୍ୟ ଗୁଡାକ ଦେଖିପାରେ ନାହିଁ? Absence of vacant d orbital. ଏଠି ଡି ଅର୍ବିଟାଲ ଆର୍ ଆବସେଣ୍ଟ ଅଛି। Vacant d orbital, absence of vacant d orbital ପାଇଁ ଏ ଫ୍ଲୋରିନ ଦେଖେଇ ପାରୁ ନାହିଁ। କାରଣ ଫ୍ଲୋରିନ ର ଇଲେକ୍ଟ୍ରୋନିକ କନଫିଗରେସନ ଦେଖ, 1s2 2s2 2p5। ଯେହେତୁ 2p5 ଅଛି, ତାହେଲେ ଏଠି ଗ୍ରାଉଣ୍ଡ ଷ୍ଟେଟ ରେ କେତେ ଇଲେକ୍ଟ୍ରନ ରହିଲା? ଦିଟା ଇଲେକ୍ଟ୍ରନ ରହିଲା। 2p5 ଏଠି ରହିଲା। 2p5 ଦେଖ, ଏଠି ଗୋଟେ ଗୋଟେ ଫାଷ୍ଟ ରହିବ, ଦେନ୍ ପେୟାରିଂ ହବ। ଦେନ୍ ଏଠି ଦେଖ, 2s 2p ପରେ ଦେନ୍ ଆସୁଛି ଆମର 3s0 3p0। ଏଠି d orbital absent, vacant d orbital. But chlorine କ୍ଷେତ୍ରରେ, ବ୍ରୋମିନ କ୍ଷେତ୍ରରେ ଆଉ ଆୟୋଡିନ କ୍ଷେତ୍ରରେ ଏଠି କିନ୍ତୁ ଡି ଅର୍ବିଟାଲ କଣ ନା ପ୍ରେଜେଣ୍ଟ। ଭ୍ୟାକେଣ୍ଟ ଡି ଅର୍ବିଟାଲ ଯୋଉ ତମର ରହିଛି, ଏ vacant d orbital present. Okay, this why ଏଠି ଆମେ ଦେଖିବା କେମିତି ତାର ଇଲେକ୍ଟ୍ରୋନିକ କନଫିଗରେସନ ଦେଖାଉଛି। ଏଠି କିନ୍ତୁ ଅନ୍ୟ ଯୋଉ ଏଲିମେଣ୍ଟ ରହିଲେ, କ୍ଲୋରିନ ରହିଲା, ବ୍ରୋମିନ ରହିଲା, ଆୟୋଡିନ ରହିଲା, ଇଏ ହଉଛି କଣ ନା ଭେରିଏବଲ ଅକ୍ସିଡେସନ ଷ୍ଟେଟ ଦେଖେଇବ। କେମିତି ଭେରିଏବଲ ଅକ୍ସିଡେସନ ଷ୍ଟେଟ ଦେଖାଉଛି ଆମେ ଦେଖିବା। ନା ଦେଖ, ମନେ ରଖିଥାଅ, ଇଏ ଦେଖେଇ ପାରିବ କଣ ନା -1 ଅକ୍ସିଡେସନ ଷ୍ଟେଟ ଦେଖେଇ ପାରିବ, +1 ଦେଖେଇ ପାରିବ, +3 ଦେଖେଇ ପାରିବ, +5 ଦେଖେଇ ପାରିବ ଆଣ୍ଡ +7 ମଧ୍ୟ ଦେଖେଇ ପାରିବ। ନା ସାର୍, କେମିତି ହବ ଏଠି? ନା ଦେଖିବା ଆମେ। ନା ଦେଖ, ଏଠି ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ ନଉଛି କ୍ଲୋରିନର। କ୍ଲୋରିନର ଏଠି ଏକ୍ଜାମ୍ପଲ ନଉଛି। କ୍ଲୋରିନ ଦେଖେଇବ ଭେରିଏବଲ ଅକ୍ସିଡେସନ ଷ୍ଟେଟ କେମିତି ଆମେ ଦେଖିବା। ନା କ୍ଲୋରିନ ଗୋଟେ ନଉଛି। ନା ମନେ ରଖିଥିବ, କ୍ଲୋରିନର ଆମେ ଫାଷ୍ଟ ଗ୍ରାଉଣ୍ଡ ଷ୍ଟେଟ କାଟିବା, ତାର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା 1s2 2s2 2p6, ଦେନ୍ ଆସିଲା 3s2, ଦେନ୍ ଆସିଲା 3p5, ଦେନ୍ ଆସିବ ଏଠି 3d0। ଆ ପରେ କାରଣ ଡି ଅର୍ବିଟାଲ ଆସୁଛି, ଭ୍ୟାକେଣ୍ଟ ଡି ଅର୍ବିଟାଲ, ବଟ୍ ଏଠି ପ୍ରେଜେଣ୍ଟ ଅଛି। ତେଣୁ ଏଠି ଆମେ ଫାଷ୍ଟ ଗ୍ରାଉଣ୍ଡ ଷ୍ଟେଟ୍ ଲେଖିବା। ଭଲ ଭାବରେ ଏଟାକୁ ଲକ୍ଷ୍ୟ କରିବ, very important question. Ground state, ground ଷ୍ଟେଟ୍ରେ ମୁଁ ଏଠି ବାହାର କଲି କେତେ? 3s2, 3p5। ତେଣୁ ଏଠି ମୁଁ କାଟିଲି 3s2, 3p5, ଗୋଟେ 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 ଇଲେକ୍ଟ୍ରନ ରହିଲା, ପେୟାର ହେଲା, ଏଠି ବି ପେୟାର ହେଲା। ବଟ୍ ଏଠି ଦେଖ, ଯେହେତୁ ଏଠି ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ତେଣୁ ଆମେ ଅଲରେଡି ଗୋଟେ ଇଲେକ୍ଟ୍ରନ ଗେନ୍ କରିବ, ତେଣୁ -1 ବି ହବ, କିନ୍ତୁ +1 ବି ଏଠି ହବ ନା। କାହିଁକି? ଏଇଠି ମାଇନସ୍ ହବ, ଏଇଠି +1 ହବ। ଯେତେବେଳେ ସେ ଲୋ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ସହିତ ବଣ୍ଡ କରିବ, ସେତେବେଳେ -1 ଦେଖେଇବ। ଯେତେବେଳେ ସେ ହାଇ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ସହିତ ବଣ୍ଡ କରିବ, ସେତେବେଳେ ପଜିଟିଭ ଦେଖେଇବ। ବୁଝିଗଲା? କ୍ଲିୟର ନା? ଗ୍ରାଉଣ୍ଡ ଷ୍ଟେଟରେ ସେ ଦେଖେଇବ -1 ଦେଖେଇବ, +1 ଦେଖେଇବ। -1 କେତେବେଳେ ଦେଖେଇବ ନା ଯେତେବେଳେ ସେ ଲୋ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ସହିତ କମ୍ବାଇନ୍ ହେବ। ଯେତେବେଳେ +1 କେତେବେଳେ ଦେଖିବ ନା ହାଇ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ସହିତ କମ୍ବାଇନ୍ ହେବ। ତାପରେ ଦେଖିବା ଫାଷ୍ଟ ଏକ୍ସାଇଟେସନ। ଫାଷ୍ଟ ଏକ୍ସାଇଟେସନରେ ଆମେ ଦେଖିବା, ଏଠି ଫାଷ୍ଟ ଦିଟା ଇଲେକ୍ଟ୍ରନ ରହିଲା। ଦେଖ, ଏଠି ପି ଏ ତିନିଟା ରହିବ। ଦେନ୍ ଏଠି ଡିଟା ତ ଫାଙ୍କା, ଡିଟା ଏଠି କାଟି ଦଉଛି। ଡି ମାନେ କେତେ ହବ? ଗୋଟେ, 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 ଗୋଟେ। ଏଠି ଦେଖ, ଗ୍ରାଉଣ୍ଡ ଷ୍ଟେଟର ଯୋଉ ଏଠି ଇଲେକ୍ଟ୍ରନ ଥିଲା, ଏଠି ଡି କୁ ଗୋଟେ ଟ୍ରାନଜିସନ ହେଇପାରିବ ବା ଜମ୍ପ କରିପାରିବ। ଏଠି ଯୋଉ ପି ରେ ଗୋଟେ ଥିଲା, ଜମ୍ପ କରିପାରିବ। ଦେନ୍ ଏଠି କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଆସିଗଲା? ତିନିଟା। ଦେନ୍ ଏଠି କଣ ଦେଖିବ ନା +3 ଅକ୍ସିଡେସନ ଷ୍ଟେଟ। ସେମିତି ଆମେ ଲେଖିପାରିବା, ସେକେଣ୍ଡ ଅକ୍ସିଡେସନରେ କଣ ଲେଖିପାରିବା ନା ଏସ୍ ରେ ସେମିତି ଏଠି ଦିଟା ରହିବ, ପି ରେ ତ ତିନିଟା ରହିବ, ଡି ତ ଫାଙ୍କା, ଏମଟି ଅଛି, ଫାଙ୍କା ନାହିଁ ଏପର୍ଯ୍ୟନ୍ତ, ଗୋଟେ ଅଲରେଡି ହେଇଗଲାଣି। ଏଠି ଫାଷ୍ଟ ଗୋଟେ ରହିବ, ଗୋଟେ ରହିବ, ଗୋଟେ ରହିବ। ଏଠି ଯୋଉ ପି ର ଆଉ ଗୋଟେ ଇଲେକ୍ଟ୍ରନ ଯୋଉ ଏଠି ପେୟାର ହେଇଥିଲା, ଇଏ ଗୋଟେ ଇଲେକ୍ଟ୍ରନ ଜମ୍ପ କରିବ। ଦେଖ, ଏଠି କେତେ? 3, 2, 5। ଏଠି ଦେଖିବ +5 ଅକ୍ସିଡେସନ ଷ୍ଟେଟ। ପୁଣି ଥାର୍ଡ ଏକ୍ସାଇଟେସନ ହବ। ଦେଖ, ଏଗେନ ପୁଣି ଏଠି ଏସ୍ ର ଗୋଟେ ରହିବ, ଏସ୍ ରୁ ଇଲେକ୍ଟ୍ରନ ଜମ୍ପ କରିବ କୋଉଠିକି? ଡି କୁ ଜମ୍ପ କରିବ। ତାହେଲେ ଦେଖ, ଡି ଯୋଉ ଏଠି ଭ୍ୟାକେଣ୍ଟ ଥିଲା, ସେ ଇଲେକ୍ଟ୍ରନ ଏଠି ଜମ୍ପ କରିପାରୁଛି। ବଟ୍ ଫ୍ଲୋରିନ କ୍ଷେତ୍ରରେ ସବୁ ସୁବିଧାଟା ତାର ନାହିଁ। ଫ୍ଲୋରିନ ହଉଛି ଡି ଅର୍ବିଟାଲ ଆବସେଣ୍ଟ। ତାହେଲେ ଦେଖ, ଏଠି ଗୋଟେ, ତିନି ଏକ ଚାରି, ତିନି ସାତ, ଏଠି କେତେ ହବ? +7 ଅକ୍ସିଡେସନ ଷ୍ଟେଟ। ମନେ ରଖିଥାଅ, କେବଳ ଫ୍ଲୋରିନକୁ ଛାଡି ଦେଇକି ଆଉ ଯେତିକି ରହିଲେ ସେ ହଉଛି କଣ ଦେଖେଇବେ ନା ଭେରିଏବଲ ଅକ୍ସିଡେସନ ଷ୍ଟେଟ। କେବଳ ଫ୍ଲୋରିନ ହିଁ ସେ ଦେଖେଇବ ହଉଛି ଅକ୍ସିଡେସନ ଷ୍ଟେଟ ଅଫ 1। ଗୋଟେ ହିଁ ଫ୍ଲୋରିନ ଏଲିମେଣ୍ଟ, ସେ ହଉଛି ଗୋଟେ ଅକ୍ସିଡେସନ ଷ୍ଟେଟ ଦେଖେଇବ, ଯୋଉଟା କି -1। ତାର କାରଣ ହଉଛି ନା absence of vacant d orbital. ଗୋଟେ ଏମାନେ ସମସ୍ତେ ଭେରିଏବଲ ଅକ୍ସିଡେସନ ଷ୍ଟେଟ ଦେଖେଇବେ, ଯେମିତି -1, +1, +3, +5 ଆଉ ପ୍ଲସ୍। ଓକେ, ନେକ୍ସଟ ଯିବା, next question. Fluorine does not show positive oxidation state due to absence of। ଏଟା ଅଲରେଡି ପ୍ରିଭିୟସ କ୍ୱେଶ୍ଚନ ରେ ଡିସ୍କସନ କରିଦେଲି। ଫ୍ଲୋରିନ କାହିଁକି ଏଠି ଅକ୍ସିଡେସନ ଷ୍ଟେଟ ଦେଖେଇବ ନାହିଁ ନା କାହିଁକି ନା ତାର କଣ ଭ୍ୟାକେଣ୍ଟ ଡି ଅର୍ବିଟାଲ। ଅଲରେଡି ପଢି ସାରିଛ ଅଲରେଡି। ଫ୍ଲୋରିନ ହେଲା ଯୋଉଟା କି ତାର 1s2, 2s2, 2p5। 2p5 ହେଲେ ଯେହେତୁ ହେଲା 2p5, ଏଠି ଅକ୍ସିଡେସନ ଷ୍ଟେଟ କେତେ ଆସିବ ନା ଗ୍ରାଉଣ୍ଡ ଷ୍ଟେଟରେ ଇଲେକ୍ଟ୍ରନ ଦିଟା ରହିଲେ, ତେଣୁ ପି ରେ ଏଠି ତିନିଟା ରହିବେ। ଏଇଟା ମୁଁ ଅଲରେଡି କହିସାରିଛି, ଆଉ ଥରେ ଦେଖ କହିଦଉଛି। ଦିଟା ଇଲେକ୍ଟ୍ରନ ରହିଲେ, ତେଣୁ ଏଠି ତାପରେ କଣ ଆସିବ? 3s ଆସିବ, 3p ଆସିବ, ଦେନ୍ ଯାଇକି 3d। ତେଣୁ ଏଠି ଜମ୍ପ ପସିବଲ ନୁହେଁ, ଯେହେତୁ ଏଠି ଡି ଅର୍ବିଟାଲ ଆବସେଣ୍ଟ। ତେଣୁ ଏଠି କଣ ଦେଖେଇବ ନା ପଜିଟିଭ ଅକ୍ସିଡେସନ ଷ୍ଟେଟ ଦେଖେଇ ପାରିବ ନାହିଁ, ଅନଲି -1 ଅକ୍ସିଡେସନ ଷ୍ଟେଟ ଦେଖେଇବ, କାହିଁକି ନା ୟାର 2p5 ଅଛି, ଇଏ ଗୋଟେ ଇଲେକ୍ଟ୍ରନ ଗେନ୍ କରିବ। ଓକେ, ତାର କରେକ୍ଟ ଆନ୍ସର କଣ ହବ ନା a fluorine does not show positive oxidation state due to absence of d orbital. Okay, ତାପରେ ଯିବା ନେକ୍ସଟ। ତାପରେ ଦେଲା ବ୍ଲିଚିଂ ପାଉଡର is, ଏଟା ଫର୍ମୁଲା ପରୀକ୍ଷାର ବହୁତ ଟାଇମରେ ପକେଇ ଦିଏ ଫର୍ମୁଲା, ବ୍ଲିଚିଂ ପାଉଡର ଫର୍ମୁଲା ମନେ ରଖିବ, ଏଟା କେବଳ ଥିଓରି କ୍ୱେଶ୍ଚନଟା ମନେ ରଖିବ। ବ୍ଲିଚିଂ ପାଉଡରର ଫର୍ମୁଲା କ'ଣ ନା CaOCl whole 2, CaOCl whole 2। ତୁମର ଅପସନ ଅଛି ଯେଉଁ D option is right answer. ବେଳେବେଳେ ଏକ୍ଜାମରେ ଏମିତି ଦେଇଥିବ, CaOOCl2 ଏମିତି ଦେଇଥିବ। କାରଣ ତମେ ଏଠି ଦେଖ, ଏଇ ଯୋଉ ଓ ଟା ଡବଲ ଅଛି ନା, ଏଠି ଡବଲ ଓ ବେଳେବେଳେ ଦେଇଥିବ, ଏମିତି ଦେଇଥିବ, ଏଠି ଖାଲି Cl2 ଦେଇଥିବ। ତମେ ତେବେ ସେଇଠି ଲେଖିବ କ'ଣ? ଅପସନ ହଉଛି ଡି ନମ୍ବର ତମର ରାଇଟ ଆନ୍ସର। ଓକେ, ଏଟା ଖାଲି ଥିଓରି କ୍ୱେଶ୍ଚନ, ମନେ ରଖିବ। ତାର ଫର୍ମୁଲା ବ୍ଲିଚିଂ ପାଉଡର ଅଲରେଡି ତମେ ଏଟା ପ୍ରିଭିୟସ ବା ଫାର୍ଷ୍ଟ ଇୟର ବା 10 କ୍ଲାସରୁ ତମେ ଅଲରେଡି ଜାଣିଛ। ବ୍ଲିଚିଂ ପାଉଡର ହେଲା CaOCl whole 2। Next question କୁ ଯିବା। 7 ନମ୍ବର ତମର କ୍ୱେଶ୍ଚନ ରହିଛି, which of the following statement is correct? ଏଟା ଦେଖ, ଆସିଲା ତୁମର କୋଉଥିରୁ ଆସିଲା ନା ତୁମର ଫିଜିକାଲ ଷ୍ଟେଟ, ଫିଜିକାଲ ପ୍ରପର୍ଟିଜରୁ ଏଠି ଆସିଲା, ଯୋଉଟା କି ତୁମର ହାଲୋଜେନ ଫ୍ୟାମିଲିର ଫିଜିକାଲ ପ୍ରପର୍ଟିଜ। ଫିଜିକାଲ ପ୍ରପର୍ଟିରୁ କଣ ଆସିଲା ନା ଫିଜିକାଲ ଷ୍ଟେଟରୁ, ଫିଜିକାଲ ଷ୍ଟେଟ। ଏଠି ଦେଖ, କ୍ୱେଶ୍ଚନ ଦେଇଛି କୋଉଟା ଠିକ। ମାନେ ଫାର୍ଷ୍ଟ ଆମେ ଗୋଟେ ଗୋଟେ ଡିସ୍କସନ କରିକି ଯିବା, କୋଉଟା ଭିତରୁ ଠିକ ହବ, କୋଉଟା ରଙ୍ଗ ହବ। Br2 is more reactive than Cl2। ତାହେଲେ ତମେ ମନେ ରଖିଥାଅ, ରିଆକ୍ଟିଭ ଅର୍ଡରଟା, ରିଆକ୍ଟିଭ ଅର୍ଡର ଡାଉନ ଦ ଗ୍ରୁପରେ କଣ ହବ? ଡାଉନ ଦ ଗ୍ରୁପ ଡିକ୍ରିଜ କରିବ। କଣ କରିବ? ଡିକ୍ରିଜ କରିବ। ଡାଉନ ଗ୍ରୁପରେ ଡିକ୍ରିଜ କରିବ। ତାମାନେ ଫାର୍ଷ୍ଟ ଫ୍ଲୋରିନଟା ହେଲା ହାଇଏଷ୍ଟ ରିଆକ୍ଟିଭିଟି ହବ। ତେଣୁ ଏଠି ଦେଇଛି, କ୍ୱେଶ୍ଚନ ଦେଇଛି Br2 is more reactive than Cl2। ତାହେଲେ ଏଠି ତ ଅଲରେଡି ହବନି, କାହିଁକି ନା ଫାର୍ଷ୍ଟ ଆସୁଛି ଆମର କଣ? ଫ୍ଲୋରିନ, ଦେନ୍ ଆସୁଛି କ୍ଲୋରିନ, ଦେନ୍ ଆସୁଛି ବ୍ରୋମିନ, ଦେନ୍ ଆସୁଛି ଆୟୋଡିନ। ତେଣୁ ବ୍ରୋମିନଟା ଦେଇଛି ଅଧିକା ରିଆକ୍ଟିଭ ହବ କ୍ଲୋରିନ ଠାରୁ, ହବ କି? ହବ ନାହିଁ। ସେକେଣ୍ଡ ଅପସନ ବି ଭୁଲ ହବ, କାହିଁକି ନା I2 is more reactive than bromine ଦେଇଛି। ତେଣୁ ଆଇଟା ବ୍ରୋମିନ ଠାରୁ ଅଧିକା ରିଆକ୍ଟିଭ ହବନି, କାହିଁକି ନା ରିଆକ୍ଟିଭ ଅର୍ଡରଟା ଡାଉନ ଦ ଗ୍ରୁପରେ କଣ ହଉଛି? ଡିକ୍ରିଜ ହଉଛି। କାହିଁକି ନା ଆଟମିକ ସାଇଜ ଇନକ୍ରିଜ କରୁଛି। ମନେ ରଖିଥାଅ, କଣ ହବ ନା atomic size increases, atomic size increases. Okay, then ତାପରେ ଦେଲା Cl2 is insoluble in water। କିନ୍ତୁ ଏଠି ତମେ ଜାଣିଥାଅ Cl2 ଟା ହେଲା soluble in water, reaction with water ସହିତ ଅଛି କ୍ଲୋରିନ ର ପ୍ରପର୍ଟି। ରିଆକ୍ସନ ୱିଥ ୱାଟର, ଇଏ ୱାଟର ସହିତ ମିଶିଲେ କଣ ଦବ ନା ଦେଖ, ଦି ପ୍ରକାର ରିଆକ୍ସନ ଅଛି। ଯେତେବେଳେ Cl2 ଟା ରିଆକ୍ସନ କରିବ କାହା ସହିତ? ୱାଟର ସହିତ। ଏଠି କଣ ବାହାରିବ ନା ଗୋଟେ ବାହାରିବ HCl, ଆଉ ଗୋଟେ ବାହାରିବ H2O, ନା ସରି, ଏଠି HCl ଆସିଲା, ଆଉ ଗୋଟେ ଆସିବ ଯୋଉଟା କି ତମର ନାସେଣ୍ଟ ଅକ୍ସିଜେନ। ମନେ ରଖିଥାଅ, ଏଠି କଣ ଆସିବ? ଯୋଉଟା କି ତମର ବ୍ଲିଚିଂ ପ୍ରପର୍ଟି ଅଛି, ଏଠି ତମେ ପଢିବ, ଏଠି ତମର ନାସେଣ୍ଟ ଅକ୍ସିଜେନ ଆସିବ। କଣ ଆସିବ ଏଠି ଦେଖ ପିଲାମାନେ, ନା HCl ସହିତ ଏଠି କଣ ଆସିବ ନା ପ୍ଲସ ନାସେଣ୍ଟ ଅକ୍ସିଜେନ ଆସିବ। ନା ଏଠି ଅଛି ତାର କେମିକାଲ ପ୍ରପର୍ଟିଜ ରେ, ଇଏ ହଉଛି bleaching property, bleaching action Cl2 ର। ଯେତେବେଳେ ମଏଶ୍ଚର ସଂସ୍ପର୍ଶରେ ଆସିବ, ସେଠି କଣ ଦବ ନା HCl formation କରିବ, ତା ସହିତ ନାସେଣ୍ଟ ଅକ୍ସିଜେନ ଦବ, ଯୋଉଟା କି ନାସେଣ୍ଟ ଅକ୍ସିଜେନଟା ହଉଛି ଭେରି ମଚ ରିଆକ୍ଟିଭ, ଯୋଉଟା କି ତମର ବ୍ଲିଚ କରିବାରେ ସାହାଯ୍ୟ କରିବ। ତେଣୁ ଇଏ ମଧ୍ୟ ୱାଟରରେ ସଲ୍ୟୁବୁଲ ହେଇପାରିବ। ତେଣୁ ଥାର୍ଡ ଅପସନ ଯୋଉଟା ଅଛି Cl2 is insoluble in water, ତେଣୁ ସେଟା ବି ଭୁଲ ଅଛି। ତେଣୁ ଲାଷ୍ଟ ଯୋଉ ଅଛି iodine is solid, this option is correct answer. କାହିଁକି ନା ମନେ ରଖିଥାଅ, ତୁମର ଯୋଉ ଫିଜିକାଲ ଷ୍ଟେଟ ଅଛି, ଆମେ ଯେତେବେଳେ ଡାଉନ ଦ ଗ୍ରୁପରେ ଯିବା, କାରଣ ଆମେ ଜାଣିଛନ୍ତି ହାଲୋଜେନ ଫ୍ୟାମିଲିର କମ୍ପାଉଣ୍ଡ ଗୁଡାକ ସବୁ ଗୁଡାକ କଣ ନା ନନ୍ ପୋଲାର, ନନ୍ ପୋଲାର। ନା ଯେତେବେଳେ ଡାଉନ ଦ ଗ୍ରୁପରେ ଯିବା, ସେଠି ଭ୍ୟାଣ୍ଡରୱାଲ ଫୋର୍ସଟା ଇନକ୍ରିଜ କରିବ। କାହିଁକି ନା due to increase their atomic size. Van der Waals force ଏଠି ଇନକ୍ରିଜ କରିବ due to increase their atomic size. ଯେହେତୁ ଆଟମିକ ସାଇଜଟା ଏଠି ଇନକ୍ରିଜ କରିବ, ତାହେଲେ କଣ ହବ ନା ତାର ଯୋଉ ମଲେକୁଲାର ଷ୍ଟେଟଟା ଚେଞ୍ଜ ହବ। କୋଉଠି ନା ଗ୍ୟାସିୟସ ରୁ ଚେଞ୍ଜ ହବ। କୋଉ ଆଡ଼ିକି ଚେଞ୍ଜ ହବ? ଗ୍ୟାସିୟସ ରୁ ସଲିଡ ଆଡ଼ିକି।
ତା ମାନେ ମନେ ରଖିଥାଅ, ଯୋଉ ଫାଷ୍ଟ ତମର ଦିଟା ଏଲିମେଣ୍ଟ ଅଛି, ଫ୍ଲୋରିନ, କ୍ଲୋରିନ, ଏ ଦିଟା ଗ୍ୟାସେସ୍ ରେ ଦେଖାଯିବେ। ବ୍ରୋମିନଟା ତମେ ଅଲରେଡି ଜାଣିଛ, bromine is a non metal which found in liquid state. ଆଉ ଆଇଟା କଣ ହେଇଯିବ ନା ସଲିଡ ହେଇଯିବ। ତେଣୁ ଏଠି କରେକ୍ଟ ଅପସନଟା କୋଉଟା ହବ? Iodine is solid. ମନେ ରଖିଥାଅ, ଫିଜିକାଲ ଷ୍ଟେଟରେ ଡାଉନ ଦ ଗ୍ରୁପରେ ଆମେ ଯିବା, ସେ ହଉଛି ଭ୍ୟାଣ୍ଡରୱାଲ ଫୋର୍ସ ଇନକ୍ରିଜ କରିବ। କାହିଁକି ନା ଆଟମିକ ସାଇଜ ବଢୁଛି। ଆଟମିକ ସାଇଜ ବଢିଲା ମାନେ ଭ୍ୟାଣ୍ଡରୱାଲ ଫୋର୍ସଟା ବଢିଲା। ତେଣୁ ଏଠି ମଲେକୁଲାର ଷ୍ଟେଟଟା ଗ୍ୟାସିୟସ ରୁ କୋଉ ଆଡ଼ିକି ଯିବ? ସଲିଡ ଆଡ଼ିକି। ତେଣୁ ଫାଷ୍ଟ ଯୋଉ ଦିଟା ଏଲିମେଣ୍ଟ ରହିଲା, ଫ୍ଲୋରିନ, କ୍ଲୋରିନ, ଇଏ ହଉଛି କଣ? ଗ୍ୟାସିୟସ ଦେଖିବ। ବ୍ରୋମିନ ହଉଛି ଲିକ୍ୱିଡ, ଦେନ୍ ଆୟୋଡିନ ହଉଛି ସଲିଡ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is a greatest reducing power? Reducing power କାହାର ଅଧିକା ହବ? ମନେ ରଖିଥାଅ, ତାର ରିଡ୍ୟୁସିଂ ସିକ୍ୱେନ୍ସଟା ମୁଁ ଲେଖୁଛି। ରିଡ୍ୟୁସିଂ ସିକ୍ୱେନ୍ସ ହେଲା, ରିଡ୍ୟୁସିଂ କ୍ୟାରେକ୍ଟର ସିକ୍ୱେନ୍ସ ହେଲା, ଫାଷ୍ଟ ଆସିବ HF greater than HCl greater than HBr greater than HI। ତାହେଲେ ଏଠି କୋଉଠୁ କଣ ବୁଝିଲ? HI ର ହେଲା ଷ୍ଟ୍ରଙ୍ଗ ରିଡ୍ୟୁସିଂ ପାୱାର। କାହିଁକି ଷ୍ଟ୍ରଙ୍ଗ ରିଡ୍ୟୁସିଂ ପାୱାର ହବ ନା ମନେ ରଖିଥା, ତାର ଯୋଉ ଥର୍ମାଲ ଷ୍ଟାବିଲିଟିଟା, ଯୋଉ ଷ୍ଟାବିଲିଟି କ୍ୟାରେକ୍ଟରଟା ଏଠି କଣ ହବ ନା ଡାଉନ ଦ ଗ୍ରୁପରେ ଡିକ୍ରିଜ କରିବ। କାହିଁକି ନା ଆଟମିକ ସାଇଜ ବଢୁଛି। ଆର ସିକ୍ୱେନ୍ସଟା ହବ HF greater less than HCl less than HBr and less than HI। ଏଇଟା ହେଲା ତୁମର କଣ ନା ଥର୍ମାଲ ଷ୍ଟେବିଲିଟି। କଣ ନା ଥର୍ମାଲ ଷ୍ଟାବିଲିଟି। ଓକେ, ଏଇଟା ହେଲା ତୁମର reducing property, reducing property. Okay, reducing property ଦେଖ, ଡାଉନ ଦ ଗ୍ରୁପରେ ଇନକ୍ରିଜ କରୁଛି, କିନ୍ତୁ ଥର୍ମାଲ ଷ୍ଟାବିଲିଟିଟା ଡାଉନ ଦ ଗ୍ରୁପରେ ଡିକ୍ରିଜ କରୁଛି। କଣ ଥର୍ମାଲ ଷ୍ଟାବିଲିଟି ଡିକ୍ରିଜ କରୁଛି? କଣ ପାଇଁ? ଆଟମିକ ସାଇଜ ପାଇଁ। ଯେତେ ଆଟମିକ ସାଇଜ ବଢିବ, ତାର ଷ୍ଟାବିଲିଟି କମିବ। ଆଉ ଯେତେ ଷ୍ଟାବିଲିଟି କମିବ, ରିଡ୍ୟୁସିଂ ପ୍ରପର୍ଟି କଣ ହବ? କମିଯିବ। ତେଣୁ ଅଳ୍ପ ଏନର୍ଜି ଦେଲେ ସାଙ୍ଗେ ସାଙ୍ଗେ ରିଡ୍ୟୁସ ହେଇଯିବ। ତେଣୁ କାହାର ରିଡ୍ୟୁସିଂ ପାୱାରଟା ଅଧିକା ଆସିବ? HI ର। ତେଣୁ HI is the right answer. Okay, next question କୁ ଯିବା। Structure of IF5। ଇଏ କ୍ୱେଶ୍ଚନ ତମର ଆସିଛି ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ମନେ ରଖିବ, ତମର ଅଛି ଚାପ୍ଟର ଯୋଉଟା କି ଗୋଟେ କ୍ଲୋରିନ ଆମର ଅଛି, ଯୋଉଟା କି ହାଲୋଜେନ ଫ୍ୟାମିଲିରେ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ଭଲ ଭାବରେ ଲକ୍ଷ୍ୟ କର, ଇଏ କ୍ୱେଶ୍ଚନ ବି 3 ମାର୍କ ଆସେ। ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ନା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଆଗରେ ମୁଁ କଣ ଆଗରେ ଜାଣି ସାରେ ନା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ କଣ ନା ଦ କମ୍ପାଉଣ୍ଡ ଯୋଉଥିରେ ହାଲୋଜେନ ହାଲୋଜେନ ଭିତରେ ଇଣ୍ଟରାକ୍ସନ ହବ। ମାନେ ସେଇ ଯୋଉ ହାଲୋଜେନ ଆମେ ଗ୍ରୁପ କଣ ଜାଣିଛନ୍ତି? ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ। ତେଣୁ ଏଇ ହାଲୋଜେନ ହାଲୋଜେନ ପରସ୍ପର ଭିତରେ ରିଆକ୍ସନ ହେଇକି ଯୋଉ କମ୍ପାଉଣ୍ଡ ଫର୍ମେସନ କରିବ, this compound is named as inter halogen compound. ତେଣୁ ଏ ଚାରି ପ୍ରକାର ଅଛି ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ତା ଟାଇପ୍ସ ହେଲା କଣ ନା ଫୋର ଟାଇପ୍ସ ଆମେ ପଢିବା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ଗୋଟେ ଅଛି ଏକ୍ସ ଏକ୍ସ ଡ୍ୟାସ୍, ଗୋଟେ ହେଲା ଏକ୍ସ ଏକ୍ସ ଥ୍ରୀ ଡ୍ୟାସ୍, ଗୋଟେ ହେଲା X X five dash, then last is X X seven dash. ନା ଏକ୍ସ କଣ, ଏକ୍ସ ଡ୍ୟାସ୍ କଣ ନା ହ୍ୱେୟାର ଏକ୍ସ is, ମନେ ରଖିଥିବ, ଯୋଉଟା କି most electronegative element, where X dash equal to less electronegative element. ତାହେଲେ ଏକ୍ସ କଣ? ଯୋଉଟା କି ମନେ ରଖିବ ତାର ଲାର୍ଜର ସାଇଜ ହେଇଥିବ ବା ଏଇଟା ସବୁବେଳେ ମନେ ରଖିବ, ଏକ୍ସ ଟା କଣ ହେଇଯିବ? X is a larger size. ଏଟା ଭଲସେ ମନେ ରଖିବ, ଏକ୍ସ ଟା କଣ ହବ ନା ଲାର୍ଜର ସାଇଜ, ଆଉ ଏକ୍ସ ଡ୍ୟାସ୍ ଟା କଣ ହବ ନା smaller size, smaller size. X is larger size, X dash is smaller size. ତାହେଲେ ଏଠି ଯୋଉ କମ୍ପାଉଣ୍ଡ ହବ ଆସିବ ଏକ୍ସ ଏକ୍ସ ଡ୍ୟାସ୍ ର, ମାନେ ଏକ୍ସ ଟା ସବୁବେଳେ ଲାର୍ଜର ସାଇଜ ହେଇଯିବ, ମାନେ ଆ ଭିତରେ ଯୋଉଟା କି ଲାର୍ଜ ସାଇଜ ଥିବ, ଏକ୍ସ ଡ୍ୟାସ୍ ହେଇଥିବ ସିମ୍ପଲ ସାଇଜ, ଯୋଉଟା କି ଆମର ସ୍ମଲର ସାଇଜ। ତାପରେ ଏକ୍ସ ଏକ୍ସ ଥ୍ରୀ ଆସିବ, ଏକ୍ସ ଏକ୍ସ ଫାଇଭ ଆସିବ, ଏକ୍ସ ଏକ୍ସ ସେଭେନ ଆସିବ। କିନ୍ତୁ ଏକ୍ସ ଏକ୍ସ ଡ୍ୟାସ୍ ର ମନେ ରଖିଥିବ, ତାର ହଉଛି କଣ ନା linear. Then X X three dash ର କଣ ହବ ନା ତାର ଆସିବ bent T shaped, bent T shaped. Then ଆସିଲା ତାର square pyramidal, square pyramidal. Then last ଆସିଲା ତୁମର pentagonal, pentagonal bipyramidal, bipyramidal.
ପିରାମିଡାଲ। ତେଣୁ ଇଏ ହେଉଛି ଚାରିଟା ମାନଙ୍କର ଷ୍ଟେଟ୍। ଏକ୍ସ ମାନେ ବୁଝିବ ଏଠି ହାଲୋଜନ ଭିତରୁ ମୁଁ ନେଇପାରିବି ଏଠି ଏକ୍ସ ହେଲା ଲାର୍ଜର ସାଇଜ, ମୁଁ ଏଠି କହିପାରିବି ତ କ'ଣ BR ଭିତରୁ ଲାର୍ଜର ସାଇଜ ନେବି, କାରଣ BrCl ନେଇପାରିବି, ବୁଝିଲା? ଏକ୍ସ ଏକ୍ସ ଡ୍ୟାସ୍, ଏଠି ହେଲା ଏକ୍ସ ଏକ୍ସ ଥ୍ରୀ ଡ୍ୟାସ୍, ତାହେଲେ ମୁଁ ଏଠି କହିପାରିବି BrCl3। X X5 ମୁଁ କହିପାରିବି IF5, then X X7 କହିପାରିବି IF7। ଠିକ ଅଛି? ତେଣୁ ଇଏ ହଉଛି ଟାଇପ୍ସ, ଗୋଟେ ଏକ୍ସ ଏକ୍ସ ଡ୍ୟାସ୍, ଗୋଟେ ଏକ୍ସ ଏକ୍ସ ଥ୍ରୀ ଡ୍ୟାସ୍, ଗୋଟେ ଏକ୍ସ ଏକ୍ସ ଫାଇଭ ଡ୍ୟାସ୍, ଗୋଟେ X X seven dash। X X dash ର ଯେତିକି କମ୍ପାଉଣ୍ଡ ରହିବେ ତାର ହଉଛି ଲିନିୟର ଆସିବ, କ'ଣ ଲିନିୟର ସାଇଜ, ତାର ଯୋଉ ଷ୍ଟ୍ରକ୍ଚର ଆସିବ। ଏକ୍ସ ଏକ୍ସ ଥ୍ରୀ ର ଆସିବ bent T shape, X X five ଆସିବ ସ୍କୋୟାର ପିରାମିଡାଲ, ଏକ୍ସ ଏକ୍ସ ସେଭେନ ଆସିବ ପେଣ୍ଟାଗୋନାଲ ବାଇପିରାମିଡାଲ। ଏତିକି ଷ୍ଟ୍ରକ୍ଚର ମନେ ରଖିଥିବ, ସର୍ଟ କ୍ୱେଶ୍ଚନ ଆସିବ। ଆମର ଏଠି କ୍ୱେଶ୍ଚନ ଦେଇଛି "Write the structure of IF5." Already ଆମର ଥାର୍ଡ ଟାଇପ ଯୋଉଟା କି IF5 ର ଆନ୍ସର କ'ଣ ହବ? Square pyramidal, D option, square pyramidal। ଇଏ ହେଉଛି ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ସବୁବେଳେ ମନେ ରଖିଥିବ, ଏକ୍ସ ଟା ହେଲା larger size element, X dash ହେଲା ସ୍ମଲର ସାଇଜ। ନେକ୍ସଟ କ୍ୱେଶ୍ଚନ ଯିବା। Fluorine is the best oxidizing agent it has because। ତାହେଲେ ଏଇଟା ହେଉଛି ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଏଇଟା ଅଲରେଡି ତୁମେ କହିପାରିବ ଏଇଖିଣିଆ ଫ୍ଲୋରିନର କାହିଁକି କ'ଣ ଦେଖାଯାଏ। Fluorine is the best oxidizing agent because it has highest electron affinity. କଦାପି ତ ଆସିବନି, ଆମେ ଅଲରେଡି ଫାର୍ଷ୍ଟ କ୍ୱେଶ୍ଚନ ଡିସ୍କସନ କରିଛନ୍ତି। କ୍ଲୋରିନ ହେଲା highest electron affinity, EA। Then ଆସିଲା ହାଏଷ୍ଟ ଇଲେକ୍ଟ୍ରନ ରେଡିଏସନ, ଏଟା ବି ହବନି। Reduction, then highest electron oxidation ହବନି। ଲୋଏଷ୍ଟ ଇଲେକ୍ଟ୍ରନ ଆଫିନିଟି ହେଲା ଏଠି ତମେ କହିପାରିବ କ୍ଲୋରିନ ର ହଉଛି ଲୋଏଷ୍ଟ ଇଲେକ୍ଟ୍ରନ ଆଫିନିଟି ତମର ଆସିବ। ଏ ଆନ୍ସର ର ରାଇଟ ଆନ୍ସର ହଉଛି chlorine has lowest electron affinity। ସେଇଥିପାଇଁ ଏ ଯେହେତୁ ଲୋଏଷ୍ଟ ଇଲେକ୍ଟ୍ରନ ଆଫିନିଟି ଅଛି, ତେଣୁ ଏଠି କ'ଣ ହବ ନା ଏଠି ଇଲେକ୍ଟ୍ରନ ସଂଖ୍ୟାକୁ ସେ ବେଶୀ ଆକୋମୋଡେଟ କରିପାରେ ନାହିଁ। ତେଣୁ ଏଠି ଅକ୍ସିଡେସନ ବେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଆମେ କହିପାରିବା। କ'ଣ ପାଇଁ ନା lowest electron affinity of fluorine atom, it is best oxidizing agent। ତମେ ଯଦି କ୍ୱେଶ୍ଚନ ଆସିବ, ଯୋଉ କ୍ୱେଶ୍ଚନ ଆସିଥିବ, ଯୋଉ ହାଲୋଜେନ ଫ୍ୟାମିଲିର ଯୋଉ ତମର ରହିଛି ଆଟମ ଭିତରେ, ଇଏ ଆଟମ ଭିତରେ ସବୁଠାରୁ ବେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ କିଏ ତମେ କହିପାରିବ ନା fluorine, due to lowest electron affinity। ଇଏ ଗୋଟେ ସର୍ଟ କ୍ୱେଶ୍ଚନ ଆସିପାରିବ, ଯୋଉଟା କି ତମର which of the following is the best oxidizing agent, ତମେ ଆନ୍ସର ଲେଖିପାରିବ ଫ୍ଲୋରିନ। ଠିକ ଅଛି ପିଲାମାନେ, ଇଏ ହଉଛି ତମର କ'ଣ ନା ଅକ୍ସିଜେନ ଫ୍ୟାମିଲି ଯାଇଥିଲା ପ୍ରିଭିୟସ କ୍ଲାସରେ। ଇଏ ହଉଛି ହାଲୋଜେନ ଫ୍ୟାମିଲିର ଯୋଉଟା କି କିଛି ଏମସି କ୍ୱେଶ୍ଚନ, ଯୋଉଟା କି most important question of CHSE Council exam। Next ଲେକ୍ଚରରେ ଆମେ, ନେକ୍ସଟ କ୍ଲାସରେ ଆମେ କ'ଣ ଆଣିବା, ଯୋଉଟା କି ଲାଷ୍ଟ ଗ୍ରୁପ ରହିଛି group 18 inert gas। Thank you.